ଏଇଟା ହେଉଛି ଆମର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସେସନ୍ ଏସ୍ଏସ୍ଡିର ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ ଯେଉଁମାନେ ଦେଖିନାହ, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ କ୍ଲିକ୍ କରିବ, ଡାଇରେକ୍ଟଲି ମଧ୍ୟ ସେଠି ଦେଖିପାରିବ। ଓକେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଥିବି। ତ ବିନା ଟାଇମ୍ ୱେଷ୍ଟ କରିକି ଆମେ ଡାଇରେକ୍ଟଲି ଷ୍ଟାର୍ଟ କରିବା। ଆମର କୋଶ୍ଚିନ୍ସ ରହିଛି। ତାପରେ ଆମେ ଏହି ପର୍ଟିକୁଲାର 2022ର ଆମେ କମ୍ପ୍ଲିଟ୍ କରିଦେଲା ପରେ ଆମେ syllabus wise one by one ଯିବା। ଓକେ, ଫର୍ମୁଲା ସହିତ କ'ଣ କୋଶ୍ଚିନ୍ସ ମେ ବି ହେଇପାରିବ, ପ୍ରାକ୍ଟିସ୍ କରିବା। ଆମର ଲକ୍ଷ୍ୟ ଫ୍ରି ଅଫ୍ କଷ୍ଟରେ ଯେମିତି ସବୁ ପିଲା SSD 100% ପାଇବେ। ଓକେ, ତ in a certain code language, computer is written as RFUVQNPC। କେମିତି ଲେଖାଗଲା, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। COMPUTER, okay. ତମର ଲାଷ୍ଟଟା ରିପ୍ଲେସ୍ କରାଗଲା ଫାଷ୍ଟ ସାଙ୍ଗରେ, ରାଇଟ୍? କ'ଣ ରିପ୍ଲେସ୍ କରାଗଲା? ଭଲସେ ଦେଖ, ଲାଷ୍ଟଟା ଫାଷ୍ଟ ସାଙ୍ଗରେ ରିପ୍ଲେସ୍ କରାଗଲା। ତାପରେ ତୁମର ଏଇ ଯେଉଁ ସେକେଣ୍ଡଟା ଅଛି, ସେଇଟା ହେଉଛି ତୁମର କ'ଣ? ତୁମର ସିଟା ରିପ୍ଲେସ୍ କରାଗଲା ଲାଷ୍ଟକୁ, ତୁମର ଫାଷ୍ଟଟା ରିପ୍ଲେସ୍ କରାଗଲା ଲାଷ୍ଟକୁ, ଲାଷ୍ଟଟା ରିପ୍ଲେସ୍ କରାଯିବନି ଫାଷ୍ଟକୁ, ଫାଷ୍ଟକୁ ରିପ୍ଲେସ୍ କରାଗଲା। ଆମର ଆର୍ ଆଉ ସି ମିଳିଗଲା। ଓକେ, ତାପରେ ଓର O+1 ଯେତିକି ହେବ ଯେଉଁ ଲେଟରଟା ଏଠି ଲେଖାଯିବ। କେଉଁ ଲେଟର ହେଉଛି? ଓର ପରବର୍ତ୍ତୀ ପି। ସେମିତି ଏମ୍ର ଏଠି ଲେଖାଯିବ। ଏମିତି କରିକି ଯେତିକିଟା ଲେଟର ଲେଖା ହେଇଛି, ସେଠି ମଧ୍ୟ ସେତିକିଟା ଲେଟର ଲେଖା ହେଇବ। ଠିକ୍ ଅଛି? ତୁମେ ଯଦି ଟିକେ ଧ୍ୟାନପୂର୍ବକ ଦେଖିବ ନା, ନିଶ୍ଚିନ୍ତ ଭାବେ ତୁମେ ଜାଣିପାରିବ କମ୍ପ୍ୟୁଟର କେମିତି ଲେଖାଗଲା। ଆମେ କୋଡ଼ିଂ ମଧ୍ୟ କହିଦେଲୁ କେମିତି ଲଜିକ୍ରେ ଲେଖାଯାଇଛି। ତ ଆମର ଏବେ ଯେଉଁ କୋଶ୍ଚିନ୍ ରହିଛି, ଆମେ ସେଇଟା ହିଁ ଦେଖିବା। ତ ପ୍ରଥମ ହେଉଛି ଯେଉଁ ମେଡ଼ିସିନ ଦିଆହେଇଛି, କ'ଣ ଲେଖା ହେଇଛି? MEDICINE। ତମର ଫାଷ୍ଟ ରିପ୍ଲେସ୍ କରିବ ଲାଷ୍ଟକୁ, ଲାଷ୍ଟ ରିପ୍ଲେସ୍ କରିବ ଫାଷ୍ଟକୁ। ମୁଁ ଅଲରେଡ଼ି କହିସାରିଛି। ଇ ରହିଲା ଫାଷ୍ଟରେ, ଏମ୍ ରହିଲା ଲାଷ୍ଟରେ। ତାମାନେ କେଉଁ କେଉଁ ଅପସନ୍ ଏଠି କଟିଗଲା? ଅପସନ୍ ଏ କଟିଗଲା, ଅପସନ୍ ବି ବି ମଧ୍ୟ କଟିଗଲା। ଓକେ, ତ ରହିଲା କ'ଣ? ଆଇଦର ଅପସନ୍ ସି ହେବ, ନହେଲେ ଡି ହେବ। ଏଇ ଦୁଇଟା ଭିତରୁ ଗୋଟିଏ ହେବ ନା। ଅପସନ୍ ସି ହେବ, ନହେଲେ ଡି ହେବ। ଓକେ, ତ ଲାଷ୍ଟକୁ ଏମ୍ ଦୁଇଟା ଯାକରେ ଅଛି, ଫାଷ୍ଟରେ ବି ଦୁଇଟା ଯାକରେ ଅଛି। ଆଉ ମନେ ରଖ, ଏସ୍ଏସ୍ଟିରେ ଯେଉଁ କୋଶ୍ଚିନ୍ ଆସିବ ନା, ତୁମକୁ ଦୁଇଟା ସେମ୍ ଥିବ, ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ ଥିବ, ତୁମେ ସେଇ ଦୁଇଟାରେ ହିଁ କନଫ୍ୟୁଜ୍ ହେଇକି ଭୁଲ ମାରିବ। ତ ପ୍ରଥମେ ଲଜିକ୍ଟାକୁ ବୁଝ, ତାପରେ ତୁମେ ଆଟେମ୍ପ୍ଟ କରିବ। ଓକେ, ଯେଉଁମାନେ ଜାଣିଛ, ଆନ୍ସର୍ ଫାର୍ଷ୍ଟ ଦେଇପାରିବ, ନୋ ଇସ୍ୟୁ। ଓକେ, ତ ତାପରେ କ'ଣ କରିବା? ଇର ପରବର୍ତ୍ତୀ, right? A B C D E F, ତ ଲାଷ୍ଟକୁ ଏଫ୍ ଏମ୍। ଏଠି ବି ଏଫ୍ ଏମ୍ ଅଛି, ଏଠି ବି ଏଫ୍ ଏମ୍ ଅଛି, ରାଇଟ୍? ତାପରେ ଡିର ଇ। ଓକେ, ଯଦି ଏଇଟାରେ ଆମେ ଫାର୍ଷ୍ଟଟା ନେଇଯିବା, ତାହେଲେ ଜଣାପଡ଼ିଯିବ। A B C D E F G H I J K L M N O। Okay, ଏଠି ବି ଓ ଅଛି। ତ ଯେଉଁଟା ଚେଞ୍ଜ ହେଇଥିବ, ମଝିରେ ହିଁ ଚେଞ୍ଜ ହେଇଥିବ। ତୁମେ ଯଦି ସେମିତି ନେବ, ତାହେଲେ E O J D J E F M କେଉଁଠି ଅଛି? E O J D J E F M, E O J D E ଅଛି। ଏ ମଝିରେ ଗୋଟେ ହିଁ ଲେଟର୍ ଭୁଲ ଅଛି। ବାକି ଦେଖ, ପୁରା ଅବିକଳ। ତୁମେ ଫାଷ୍ଟ ଆଡ଼ୁ କର, ଲାଷ୍ଟ ଆଡ଼ୁ କର, ତୁମେ ଯେତେ ପର୍ଯ୍ୟନ୍ତ ମଝି ପର୍ଯ୍ୟନ୍ତ ନ ଆସିଥିବ ଲଜିକ୍ ନ ଧରିକି, ତୁମେ ମାନେ ଆନ୍ସର୍ ଜାଣିପାରିବନି। ତାହେଲେ ଅପସନ୍ କ'ଣ ହେବ? ଅପସନ୍ ସି ଏହାର ହେଉଛି ପରଫେକ୍ଟ ଆନ୍ସର୍। ଏହା ପରେ ଗୋଟେ କ୍ଲାସେସ୍ ବି ମଧ୍ୟ କରିବା, କ'ଣ କ'ଣ ଲଜିକ୍ ମେ ବି ହେଇପାରେ ଏଇ ଯେଉଁ କୋଡ୍ ଲାଙ୍ଗୁଏଜ୍ର। ଓକେ, ତାପରେ ତୁମର ନେକ୍ସଟ କୋଶ୍ଚିନ୍ ରହିଛି ରିଲେସନ୍ ବାଲା କୋଶ୍ଚିନ୍, ଯେଉଁଟାକି ହେଉଛି ଏ ହେଉଛି ବିର ସିଷ୍ଟର, ଏ ହେଉଛି ବିର ସିଷ୍ଟର। ଓକେ, ଏ ହେଉଛି, ଭଲସେ ବୁଝ, ଏ ହେଉଛି ବିର ସିଷ୍ଟର, ମାନେ ଏ ହେଉଛି ବିର ସିଷ୍ଟର। ତାପରେ ସି ହେଉଛି ବିର ମଦର। ଓକେ, ଡି ହେଉଛି ସିର ଫାଦର, ଇ ହେଉଛି ଡିର mother. Then how is A related to D? A ଡିର କ'ଣ ହେବ? ଓକେ, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଓକେ, ତ ସେଟା ବି ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ସିଧାସଳଖ ଭାବେ କହିବାକୁ ଗଲେ, ଆମେ ଚେନ୍ଟା ଦେଖିଲେ ଆମେ ବୁଝିଯିବା ସିଏ ହେଉଛନ୍ତି କିଏ ବୋଲି। ହେଲା, ଏ ହେଉଛି ଡି, ମାନେ ଏ ରିଲେଟେଡ୍ ଟୁ ଡିର କ'ଣ ହେବ ତୁମର? ଦେଖ, ଇ ହେଲା କିଏ? ପ୍ରଥମ ଇ ହେଲା ମା। ଓକେ, ଡିର ମା। ଓକେ, ତ ଚେନ୍ଟା ଟିକେ ଭଲସେ କରିବା, ଛୋଟ ଛୋଟ କରିକି କରିବା, ତୁମେମାନେ ବୁଝିପାରିବ। ଇ ହେଉଛି ଡିର ମା। ଓକେ, ସି ହେଉଛି ବାପା। ଓକେ, ସି ହେଉଛି ବାପା। ତା ମଧ୍ୟରୁ ଗୋଟିଏ ହେଲା ଏ, ଗୋଟିଏ ହେଲା ବି। ତ କ'ଣ କୁହାଗଲା? ଏ ହେଉଛି ବିର ସିଷ୍ଟର, ତାମାନେ ଏ ହେଉଛି ଭଉଣୀ, ରାଇଟ୍? ତ ଏଇଟା ସିଧାସଳଖ ଭାବେ କହିବାକୁ ଗଲେ ଫିମେଲ୍। ଆଇଦର ହେବ ଗ୍ରାଣ୍ଡ ଡଟର ନହେଲେ ଗ୍ରାଣ୍ଡ ସନ୍। ଅବଭିୟସଲି ଗ୍ରାଣ୍ଡ ସନ୍ ନାହିଁ, ତାହେଲେ ଉତ୍ତର ହେବ ଗ୍ରାଣ୍ଡ ଡଟର। ବୁଝିପାରିଲ? ଆଉ ଥରେ ଏଗେନ୍ ମୁଁ କହୁଛି, ତୁମର ଇ ଯେଉଁ ରହିଲା, ସିଏ ହେଉଛି ଡିର ମା। ଓକେ, ଡିରୁ ଉତ୍ତରାଧିକାରୀ ବା ବାପା ହେଉଛନ୍ତି ସି। ସିରୁ ଦୁଇ ଜଣ, ଏ ଆଉ ବି। ଯେହେତୁ ଏ ହେଉଛି ବିର ଭଉଣୀ, ତାହେଲେ ଇଏ ଗୋଟେ ଫିମେଲ୍, ତ ଆ ସହିତ, ସରି, ଡି ସହିତ କ'ଣ ହେବ? ଡିର ଗ୍ରାଣ୍ଡ ଡଟର ହେବ ଅବଭିୟସଲି। ଓକେ, ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in a certain code language 134ର means ହେଲା ଗୁଡ୍ସ ଆଣ୍ଡ ଟେଷ୍ଟି ହେଲା। ଓକେ, 478ର ମିନ୍ସ ହେଲା see good pictures, 729 means ହେଲା pictures are faint. Okay, ତ which of the following digit stands to C? C ପାଇଁ କେଉଁ ପର୍ଟିକୁଲାର ଡିଜିଟ୍ଟା ବସିଛି, ସେଇଟା ପଚାରିଛି ସେ ତୁମକୁ। ତ ତୁମ ପାଇଁ ରହିଲା, ତୁମେମାନେ କେମିତି ଆନ୍ସର୍ ପ୍ରଥମେ କୁହ, ତାପରେ ମୁଁ ତୁମକୁ ଯଦି ନ ବୁଝିପାରିବ, ମୁଁ ନିଶ୍ଚିତ ଭାବେ ଡିଟେଲରେ ବୁଝାଇଦେବି। ଓକେ, ତ ଦେଖ, ଯଦି ଆମେ କମ୍ପାରିଜନ୍ କରିବା, କ'ଣ କରିବା? କମ୍ପାରିଜନ୍ କରିବା। ଫୋର୍ର ମିନିଂ ହେଉଛି କ'ଣ? Good, right? ଫୋର୍ର ମିନିଂ ହେଉଛି, 4 stands for good, 7 stands for pictures, 7 stands for pictures, right? ତ 8 stands for C. Okay, ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଓକେ, 8 ହିଁ ହେବ। ଓକେ, ଦେନ୍ ଆମେ ଯିବା 24କୁ। ନମ୍ବର 24ର କ୍ୱେଶ୍ଚିନ୍ କ'ଣ ରହିଛି? ଇଫ୍ ଦେଖ, ଏଗୁଡ଼ିକ ନିଶ୍ଚିତ ବୁଝିବାକୁ ହେଲେ ଟିକେ ଟାଇମ୍ ଲାଗିବ। ତୁମେ ମାନେ ଲଜିକ୍ ତ ଆଟଲିଷ୍ଟ ବୁଝିପାରିବ ନା। ଏହାପରେ ବି ତୁମର ଯଦି କିଛି ଡାଉଟ୍ ରହିବ ନା, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆମେ ଯେତେବେଳେ ନେକ୍ସଟ କ୍ଲାସ୍ ପୁଣି ଷ୍ଟାର୍ଟ କରିବୁ, ତୁମକୁ ତୁମର ଆନ୍ସର୍ ହିଁ ଆମେ ପର୍ଟିକୁଲାର ଫାଷ୍ଟ ଦେବୁ। ତାପରେ ଆମେ ଯେଉଁ ବି ଆମର ସେସନ୍ ଥିବ ସେଇ କ୍ଲାସ୍ର, ଆମେ ଆଗକୁ ବଢ଼ିବୁ। କ୍ଲିୟର? ତାପରେ ତୁମର ଦେଇଛି, if A stands for X, okay, sorry, ମଲ୍ଟିପ୍ଲିକେସନର sign ଦିଆହେଇଛି, ମାନେ A stands for multiplication, B stands for minus, C stands for plus, then what is the value of 9? ଏଇଟା ବହୁତ ଇଜି। ଓକେ, ସି ତୁମର କ'ଣ ପାଇଁ? ସି ତୁମର କ'ଣ ପାଇଁ? 9। ଓକେ, 9 ପ୍ଲସ୍ କ'ଣ? 9 plus C stands for 5। ଏଇଟା ରହିଲା ତୁମର ଏ ରହିଲା। ଏ ମାନେ କ'ଣ? ଏ କ'ଣ କିରେ? ଗୁଣନ ତୁମର। ତାପରେ 6, ବି ରହିଲା ମାଇନସ୍। ଓକେ, ତ ଏଠି ତୁମର କେତେ ହେଲା? 9, 10, 11, 12, 13, 14। 14 ଗୁଣନ 6 ମାଇନସ୍ 6 ହେଲା 0, ରାଇଟ୍? ଶୂନରେ ଯଦି କୌଣସି ସଂଖ୍ୟା ଗୁଣୁଛେ, ତାହେଲେ ଏହାର ଉତ୍ତର କ'ଣ ହେବ? ଅବଭିୟସଲି ଶୂନ ହେବ। ତ ଅପସନ୍ କେଉଁଟା ତୁମର ହେଉଛି ସଠିକ୍ ଆନ୍ସର୍? ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଓକେ, ତାପରେ ତୁମର ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ? 25 ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିଛି। Statement: there has been an unprecedented increase in number of successful candidate in this year's school leaving certificate examination. Course of action ହେଉଛି, the government should make arrangement to increase number of seats and intermediate courses in existing colleges. The government should take active steps to open new colleges to accommodate all these successful candidate. ତ କେଉଁଟା? ଏକକୁ ଫଲୋ କରାଯିବ ନା ଦୁଇକୁ ଫଲୋ କରାଯିବ ନା ଆଇଦର ଏକକୁ ଫଲୋ କରାଯାଇପାରେ କିମ୍ବା ଦୁଇକୁ ଫଲୋ କରାଯାଇପାରେ? ୱାନ୍ କିମ୍ବା ଟୁକୁ, ଦୁଇଟା ଯାକ କେଉଁଟାକୁ ଫଲୋ କରାଯିବ ନାହିଁ? ତୁମ ପାଇଁ ସମୟ ରହିଲା, ତୁମେମାନେ ଆନ୍ସର୍ କୁହ, ଏହାର ଆନ୍ସର୍ କ'ଣ ହେବ? ତ ସିଏ କ'ଣ କହିଲା ତୁମକୁ? There has been an unprecedented increase in number of successful candidates in this year school leaving certificate examination. School leaving certificate examination ରେ ମାନେ ଅନପ୍ରେଡିକ୍ଟେଡ୍ ଇନକ୍ରିମେଣ୍ଟ ହେଇଛି। ତ କୋର୍ସ ଅଫ୍ ଆକ୍ସନ୍ କ'ଣ ନିଆଯାଇପାରେ? ଗଭର୍ଣ୍ଣମେଣ୍ଟ ଆରେଞ୍ଜମେଣ୍ଟ କରିବ ସିଟ୍କୁ ଇନକ୍ରିଜ୍ କରିବା ପାଇଁ for intermediate courses in existing college, ନା the government should take active steps to open new college to accommodate all this successful candidate? ଦେଖ, ତୁମର ନୂଆ କଲେଜ ବି ଖୋଲିଲେ କିଛି ପ୍ରୋବ୍ଲେମ୍ ନାହିଁ। ତୁମର ଯେ ତାହା ସହିତ ଇଣ୍ଟରମିଡ଼ିଏଟ୍ କୋର୍ସେସ୍ରେ ଯଦି ବି ତୁମର କ'ଣ ହେଉଛି, ଇଣ୍ଟରମିଡ଼ିଏଟ୍ କୋର୍ସେସ୍ରେ ସିଟ୍ ବଢ଼ାଯାଉଛି, ତାହେଲେ ବି ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଠି ଏହାର ଅପସନ୍ କ'ଣ ହେବ ନା ଦୁଇଟା ଯାକ ହେବ। ଆଇଦର ଏକ ବି ଫଲୋ କରାଯାଇପାରିବ, ଦୁଇ ବି ଫଲୋ କରାଯାଇପାରିବ। ଦୁଇଟା ଯାକରେ କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରର କ୍ୱେଶ୍ଚିନ୍ ରହିଛି, The day before yesterday was Saturday. What day will it be the day after tomorrow? Okay, ତୁମର କ'ଣ କହିଲା? The day before yesterday, ଗତକାଲିର ପୂର୍ବ, ଗତକାଲିର ପୂର୍ବ ହେଲା ସଟରଡେ। ତାମାନେ ଆଜିର ଦିନ କେଉଁ ଦିନଟାରେ ବାବା? ତୁମେ ଭଲସେ ବୁଝ ଜିନିଷ। ତୁମର କହିଲା ଦ ଡେ, ଏଇଟା ହେଲା present day. The day before yesterday, ଏଇ ଡେଟାକୁ ସେ ବ୍ଲାଙ୍କ କରିକି ଆର ଡେଟ୍ କହିଛି ହେଉଛି ସଟରଡେ, ସଟରଡେ। ତ ଏଇ ଡେଟା କ'ଣ? ସଣ୍ଡେ ଅବଭିୟସଲି। ଏଇ ଡେଟା କ'ଣ? ମଣ୍ଡେ ଅବଭିୟସଲି। ତାପରେ କହିଛି ଦ ଡେ ଆଫ୍ଟର ଟୁମୋରୋ, ଏଇଟାକୁ ଛାଡ଼ିଛି, ଡେ ଆଫ୍ଟର ଟୁମୋରୋ ପଚାରିଛି। ଏଇଟା ତୁମର ହେଲା ଟ୍ୟୁଜଡେ, ଏଇଟା ତୁମର ହେଉଛି ୱେଡନସଡେ ଅବଭିୟସଲି। ଉତ୍ତର କ'ଣ ଜାଣିପାରିଲ କିରେ? ୱେଡନସଡେ ଏହାର ସଠିକ୍ ଉତ୍ତର। ଓକେ, ଆଗାମୀ ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି। Find the number of triangles in the given figure. କେତୋଟି ଟ୍ରାଙ୍ଗେଲ୍ ରହିଛି? ଅପସନ୍ ରହିଛି 8, ଅପସନ୍ ରହିଛି 12, ଅପସନ୍ ରହିଛି 10, ଅପସନ୍ ରହିଛି 14। ଏଇ ଫିଗରର ଯେଉଁମାନେ ୱିଥ୍ ପ୍ରୁଫ୍, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ବି ଅଛି, ପ୍ରଥମ ତିନି ଜଣ ଯେଉଁମାନେ ସଠିକ୍ ଆନ୍ସର୍ ଦେବେ କେତୋଟି ଟ୍ରାଙ୍ଗେଲ୍ ପୁରା ପାର୍ଟ କରିକି, ତାଙ୍କୁ ଆମେ ଆମ ତରଫରୁ, ଏଜୁକେସନାଲ୍ ୱେପନ୍ ଚ୍ୟାନେଲ୍ ତରଫରୁ କିଛିଟା ଗିଫ୍ଟ ରଖିଛୁ, ଯେଉଁଟା ତାଙ୍କୁ ପ୍ରୋଭାଇଡ଼ କରିବୁ। ସେମାନେ ନିଜର ସ୍ପିଡ଼ ପୋଷ୍ଟ ଜରିଆରେ ତାଙ୍କର ଗିଫ୍ଟ ପାଇପାରିବେ। ପ୍ରଥମେ ତାଙ୍କୁ ତାଙ୍କ ପୋଷ୍ଟାଲ ଆଡ୍ରେସ୍ ଦେବାକୁ ପଡ଼ିବ। ପୋଷ୍ଟାଲ ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଲେ ଆମେ ସ୍ପିଡ଼ ପୋଷ୍ଟ କରିଦେବୁ ସେଇ ଗିଫ୍ଟଟି। ଓକେ, ତ ଦେଖାଯାଉ କେତେ ଜଣ ଏହାର ସଠିକ୍ ଉତ୍ତର ଦେଉଛନ୍ତି। ଏବେ ଯିବା ଆମେ 28 ନମ୍ବର କ୍ୱେଶ୍ଚିନ୍କୁ। Your college has organized a blood donation camp. You persuade your friends to donate. ନିଜେ ନ କରିକି ଫ୍ରେଣ୍ଡସ୍କୁ କହିବି ଡୋନେଟ୍ କରିବା ପାଇଁ। Yourself do not believe in donating blood but ask others to do so. ମାନେ ମୁଁ ବିଶ୍ୱାସ କରେନି ବ୍ଲଡ଼ ଡୋନେସନ୍ କରିବାରେ ଆଉ ଅଲଗାମାନଙ୍କୁ ପଚାରିବି, ସେଟା ବି କେବେ ଆନ୍ସର୍ ହେଇନଥିବ କି ହେବନି ମଧ୍ୟ। Do not believe in donating blood and decide not to attend. Attend କରିବିନି। ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ, ବହୁତ ଶୁଣିଥିବେ ଆପଣ ଲାଇନ୍। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, donate your blood at the camp. Okay, କେଉଁମାନଙ୍କୁ ଜଣାଥିଲା, ନିଶ୍ଚିତ ଭାବେ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁଟାକି 29 number question. You are handling a time bound project. ମାନେ ତୁମକୁ ଏତିକି ଭିତରେ ପ୍ରୋଜେକ୍ଟ ସାରିବା ପାଇଁ ଗୋଟେ ପ୍ରୋଜେକ୍ଟ ତୁମକୁ ଦିଆଯାଇଛି। Okay, during the project review meeting, ଯେତେବେଳେ ପ୍ରୋଜେକ୍ଟର ରିଭ୍ୟୁ ମିଟିଂ ହେଲା, you find that the project is likely to get delayed due to lack of cooperation of team member. You would, ତୁମେ କ'ଣ କରିବ? ଜଣାପଡ଼ିଲା କି ସେଇ ପ୍ରୋଜେକ୍ଟରେ ଡିଲେ ହେଉଛି ଏଥିପାଇଁ ନା ଲ୍ୟାକ୍ ଅଫ୍ କୋଅପରେସନ୍, ତାଙ୍କ ତାଙ୍କ ଭିତରେ ସମ୍ବନ୍ଧ ନାହିଁ ଟିମ୍ ମେମ୍ବର୍ସଙ୍କ ଭିତରେ, ସେଥିପାଇଁ ପ୍ରୋଜେକ୍ଟ ଡିଲେ ହେଉଛି। ତୁମେ କ'ଣ କରିବ? ପ୍ରଥମ ଅପସନ୍ ରହିଛି warn the team member for their non cooperation. ତୁମେ ଏମିତି କଲେ ଟିମ୍ କନସିଷ୍ଟ କରିବ କି? କରିବନି। ଓକେ, ତୁମର ରହିଛି ask for the replacement of team member. ତୁମେ କେତେ ରିପ୍ଲେସ୍ କରିବ? ତୁମେ ଯଦି ପୁଣି ଦେଖ, ଗୋଟେ ଟିମ୍ ମେମ୍ବରକୁ ଯଦି ସପୋଜ୍, ମୁଁ ଗୋଟେ କଥା କହୁଛି, ଗୋଟେ ଟିମ୍ ମେମ୍ବରକୁ ତୁମେ ପଚାରିବ କି କ'ଣ ରିଜନ୍ ହେଇଛି, କେଉଁ ରିଜନ୍ ପାଇଁ ନନ୍ କୋଅପରେସନ୍ ଘଟୁଛି, ସେହି ରିଜନ୍କୁ ଆମେ ବାଇପାସ୍ କରିପାରିବା ନା କରିପାରିବାନି? ଏହା ଉପରେ ଆମେ look into reasons for non cooperation କରିପାରିବା, କିନ୍ତୁ ନୁହଁ ଯେ ଟିମ୍ ମେମ୍ବରକୁ ଆମେ ରିପ୍ଲେସ୍ କରିଦେବା। ରିପ୍ଲେସ୍ କରିଦେଲା ମାନେ ପୁଣି ନେକ୍ସଟ କିଏ ଆସିବ, ତାକୁ ରିପ୍ଲେସ୍ କରିବା, ପୁଣି ନେକ୍ସଟ କିଏ ଆସିବ, ତାକୁ ରିପ୍ଲେସ୍ କରିବା। ଏଇଟା କେବେ ପସିବୁଲ୍ କି? ଓକେ, ତ ଅପସନ୍ ଡି କ'ଣ ରହିଛି? Ask for extension of time citing reasons. ମାନେ ତୁମେ ଟାଇମ୍ ଯେଉଁ ଆଗକୁ ରହିଛି ସିଫ୍ଟ କରିବ ବା ବଢ଼ାଇବା ପାଇଁ ତୁମେ ମାନେ ଚାହିଁବ, ସେଇଟା ଚାହିଁବ କି? କାହିଁକି ନା ତୁମର ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ, ତୁମକୁ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି, ରାଇଟ୍? ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, look into reasons for non cooperation. କେମିତି ଆମେ ତାକୁ ବାଇପାସ୍ କରିପାରିବା, କେମିତି କାମ କରାଇପାରିବା ସେମାନଙ୍କଠୁ। ଓକେ, ହଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, you are competing with your batchmate for prestigious award to be decided based on an oral presentation. You have been asked by the committee to finish on time. Your friend, however, is allowed more than the stipulated time period. ତୁମ ସାଙ୍ଗକୁ ଅଧିକ ଟାଇମ୍ ପିରିୟଡ଼ ଦିଆଯାଇଛି, କିନ୍ତୁ ତୁମକୁ ଟାଇମ୍ ପିରିୟଡ଼ ଦିଆଯାଉ ନାହିଁ। ତୁମେ କ'ଣ କରିବ? Lodge a complaint to the chairperson against the discrimination ନା not listen to any justification from the committee, ask for withdrawal of your name, protest and leave the place. ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ତୁମେ ଜଷ୍ଟିଫିକେସନକୁ ଶୁଣିବନି ବା କମିଟିକୁ ଶୁଣିବନି, ସେମିତି ହେଇପାରିବ କି? ତୁମକୁ ବାହାର କରିକି ଫୋପାଡ଼ି ଦେବେ। Ask for withdrawal of your name, ଏଇଟା ତୁମର ମାନେ କ'ଣ ଶୋ କଲା ତୁମର? ଦେଖ, ଅପସନ୍ ବି ଯେଉଁଟା ଅଛି ନା, not listen to any justification from the committee, ଏଇଟା would not be moral as everyone has right to give justification. ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଓକେ, ତ ଅପସନ୍ ସି ଯଦି ଦେଖିବା, ask for withdrawal your name, ଏଇଟା ହେଉଛି ଗୋଟେ ମାନେ ଭୀରୁତାର ପରିଚୟ, ଏସ୍କେପ୍ କରିଯିବାର ପରିଚୟ, ଏସ୍କେପ୍ କରିବାର ଆଟିଟ୍ୟୁଡ଼। ଓକେ, ତାପରେ protest and leave the place। ପ୍ରୋଟେଷ୍ଟଟା ଠିକ୍ ଅଛି କିନ୍ତୁ, ଓକେ, ପ୍ରୋଟେଷ୍ଟଟା ଠିକ୍ ଅଛି କିନ୍ତୁ ଲିଭ୍ କରିବାଟା ଠିକ୍ ନୁହେଁ। ତ obviously lodge a complaint to the chairperson against the discrimination. Okay, ଏହାର ହେଉଛି ସଠିକ୍ ଉତ୍ତର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, two numbers are in the ratio 3:5. If 9 is subtracted from each, the new numbers are in the ratio 12:23. The smaller number is କୋଉଟା? ପୁରା ନମ୍ବରଟା ଆମେ କରିଦେବା। ଓକେ, ତାପରେ ତୁମକୁ ମୁଁ ଧୀରେ ଧୀରେ ସ୍ମଲ୍ ନମ୍ବରଟା ବି ମୁଁ ସେଇଟାରେ ଅଟୋମେଟିକ୍ ଜଣାପଡ଼ିଯିବ। ଦୁଇଟା ନମ୍ବର ବାହାର କରିଦେଲେ ସ୍ମଲେଷ୍ଟ ନମ୍ବର ଆଉ ଗୋଟେ ଲାର୍ଜେଷ୍ଟ ନମ୍ବର ବାହାରିବ। ଯେଉଁଟା ସ୍ମଲେଷ୍ଟ ଥିବ ଆମେ ସେଇଟା ନେଇଯିବା। ତୁମର ଦୁଇଟା ନମ୍ବର ଅଛି ଯେଉଁଟାକି କେତେ କେତେ ରେସିଓରେ ଅଛି? 3:5 ରେସିଓରେ ଅଛି। ଓକେ, ଯଦି କ'ଣ କୁହାଯାଇଛି, if 9 is subtracted from each number, the ratio becomes, ତୁମର 9 ଯଦି ସବଷ୍ଟ୍ରାକ୍ଟ କରାଗଲା ତାହେଲେ ତୁମର ରେସିଓ କ'ଣ ହେଇଯିବ ନା 12:23 ହେଇଯିବ। ତ କାଲକୁଲେସନ୍ ଆମେ କେଉଁ ହିସାବରେ ନେବା? ଆଜ୍ୟୁମ୍ କରିବା ଯେ ଗୋଟେ ହେଉଛି 3x and another ହେଉଛି 5x। Okay, ତ ଗୋଟିଏରୁ 3x minus subtract କରାହେଇଛି 9, ତୁମର ଆଉ ଗୋଟେ ହେଉଛି ହେଲା 5x minus 9 କରାହେଇଛି, ଯେଉଁଟାକି ତୁମର ହେବ 12/23। ତୁମର ଯଦି ଆମେ ଏଇଟାକୁ କାଲକୁଲେଟ୍ କରିବା ନା, ତୁମର ଏକ୍ସ କେତେ ବାହାରିବ? ତୁମର 11 ବାହାରିବ। 3x କେତେ ବାହାରିବ? ତୁମର 33 ବାହାରିବ, ରାଇଟ୍? ତୁମର 5x କେତେ ବାହାରିବ? ତୁମର 55 ବାହାରିବ। ଠିକ୍ ଅଛି। ତ ଏକ୍ସ ଯଦି 11 ବାହାରିଲା, 3 ଏକ୍ସରେ 3 ଗୁଣିବ, ଆ ସାଙ୍ଗରେ 3 ଗୁଣିବ, ମଲ୍ଟିପ୍ଲାଏ କରିବ, କିମ୍ବା 5x ଯଦି ହେଲା 5 ମଲ୍ଟିପ୍ଲାଏ କରିବ। ଯେଉଁ ଆନ୍ସର୍ ବାହାରିଲା ତୁମର କ'ଣ ବାହାରିଲା? ଗୋଟେ ବାହାରିଲା 33, ଗୋଟେ ବାହାରିଲା 55, ରାଇଟ୍? ତୁମର ଗୋଟେ ବାହାରିଲା କ'ଣ? 33 ବାହାରିଲା, ଗୋଟେ ବାହାରିଲା 55। ସେ ତୁମକୁ କ'ଣ ପଚାରିଛି ନା କେଉଁଟା ସ୍ମଲେଷ୍ଟ ନମ୍ବର? ତ ଅବଭିୟସଲି ଆନ୍ସର୍ ହେବ 33। ଓକେ, ତୁମ ପାଇଁ ଏଇଠି ଆଉ ଗୋଟେ ପ୍ରଶ୍ନ ରହିଲା। ତ ଯେଉଁ ମୁଁ ତିନି ଜଣଙ୍କୁ ଚୁଜ୍ କରିବାକୁ କହିଥିଲି ନା, ତ ଗୋଟେ ଜଣକୁ ମୁଁ ସେଥିରେ ଚୁଜ୍ କରିବି ଯିଏ ପ୍ରଥମେ ଆନ୍ସର୍ ଦେବ। ତ ଦ୍ୱିତୀୟରେ ଏଇଟାକୁ ଚୁଜ୍ କରିବି ଯିଏ ପ୍ରଥମେ ଆନ୍ସର୍ ଦେବ। ତୁମର ଏହି ଯେଉଁ ପର୍ଟିକୁଲାରଲି ମୁଁ କହିଲିନି କି ତୁମର ଆଜ୍ୟୁମ୍ କଲି ଗୋଟେ ହେଲା 3x, ଗୋଟେ ହେଲା ତୁମର 5x, right? ତୁମର 3x minus subtract କରାହେଇଛି 9, ତୁମର ଆଉ ଗୋଟେ ହେଲା 5x minus 9 subtract କରାହେଇଛି, ଯେଉଁଟାର ରେସିଓ ହେଉଛି 12/23। ଏଇଟାରେ ସଲ୍ୟୁସନ୍ ମୋତେ ଦରକାର। ସଲ୍ୟୁସନ୍ କେମିତି ମୁଁ ବାହାର କଲି? ଓକେ, ଯେମିତିକି ତୁମକୁ କହିଲି ଏକ୍ସ 11 ହେଉଛି ବୋଲି, ତୁମକୁ ଏଇଟା ପ୍ରୋଭାଇଡ଼ କରିବାର ଅଛି। ଖାଲି ନୁହଁ ଯେ ମୁଁ ତୁମକୁ କୋଶ୍ଚିନ୍ କହିବି, ତାହା ସହିତ ଆନ୍ସର୍ କହିବି, ତୁମେମାନେ ବି ପ୍ରୋଆକ୍ଟିଭ୍ ହେବାର ଅଛି। କାହିଁକି ନା ମୁଁ ଏକ୍ଜାମ୍ ଦେଉନି, ମୁଁ ତୁମମାନଙ୍କୁ ପ୍ରିପେୟାର କରୁଛି ଯେ ସମସ୍ତେ 100% କେମିତି ଏକ୍ଜାମ୍ ପାଇପାରିବ। ଓକେ, ତ ଏହାର ସଲ୍ୟୁସନ୍ ଯିଏ କହିବ ତାକୁ 2 ନମ୍ବର ଭାବେ ଚୁଜ୍ କରିବି, ଯିଏ ପ୍ରଥମେ ସଲ୍ୟୁସନ୍ ସହିତ ପୋଷ୍ଟ କରିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତୁମେ ବର୍ତ୍ତମାନ କହିବ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେଇପାରିବି? ଆରେ, ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କେମିତି ଜଏନ୍ ହେବ ପଚାରୁଛ ଆହୁରି? ତୁମର ଚ୍ୟାନେଲର ଏବାଉଟ୍ ପେଜ୍କୁ ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ ସେଠି ଦେଖିବାକୁ ମିଳିଯିବ। ଅଦରୱାଇଜ୍ ତୁମେମାନେ କ'ଣ କରିପାରିବ ନା ଆମର ଏଇ ଯେଉଁ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ରେ ଖୋଲିଯିବ, ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ର ଲିଙ୍କ୍ ଦେଖିବାକୁ ମିଳିବ। ସେଟା ତୁମେ ଡାଇରେକ୍ଟଲି ଜଏନ୍ ହେଇପାରିବ। ସମସ୍ତଙ୍କ ପାଇଁ ଚାଟ୍ ଓପନ୍ ଅଛି, ତୁମେ ଚାଟ୍ କରିପାରିବ। ଓକେ, ତ ଏବେ ଯିବା ନେକ୍ସଟ ପ୍ରଶ୍ନକୁ ଏବଂ ଏହାର ଉତ୍ତର କେମିତି ହେଲା ଆମେ ସେଇଟା ବି ମଧ୍ୟ ଜାଣିବା। ଓକେ, ନାଇଁ କି ଖାଲି ପ୍ରଶ୍ନ କହିଦେବା, ଦେନ୍ ଉତ୍ତର ବି ମଧ୍ୟ କହିବା। ଓକେ, ତ ଦୁଇଟା ରହିଛି, ଆଉ ଗୋଟିଏ ମୁଁ ଗିଫ୍ଟ କରିବି, ତିନି ଜଣଙ୍କୁ ଗିଫ୍ଟ କରିବି ଏଇ ଭିଡ଼ିଓରେ। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେଥିପାଇଁ ଆମେ ଭଲ ଭଲ ଷ୍ଟେପ୍ସ ବି ନେବା, ସିଲାବସ୍ ୱାଇଜ୍ ପ୍ରିପେୟାର ବି ନିଜକୁ କରିବା। ଓକେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। SSD ପାଇଁ କମ୍ପ୍ଲିଟ୍ କେମିତି 100% ଆମରି ପିଲା ହିଁ ପାଇବେ, ସେଟା ପ୍ରତି ଆମେ ଧ୍ୟାନ ଦେବା। ହଁ, ତୁମର 32 ନମ୍ବର ଯେଉଁଟା ରହିଛି, ସେଟା କ୍ୱେଶ୍ଚିନ୍ କ'ଣ ପଚାରିଛି? The product of two numbers is 120. ତୁମର ଦୁଇଟା ନମ୍ବରର ପ୍ରଡ଼କ୍ଟ ହେଉଛି 120 ଆଉ sum of their square is 289. Okay, 289 ହେଲେ ସେମାନଙ୍କ ସମ୍ ଅଫ୍ the number କେତେ? ଅପସନ୍ ଏ ରହିଛି 20, ଅପସନ୍ ବି ରହିଛି ତୁମର 19, ଅପସନ୍ ସି ରହିଛି 23, ଅପସନ୍ ଡି ରହିଛି ନନ୍ ଅଫ୍ this. Okay, ତୁମର ଦୁଇଟା ନମ୍ବର ନେବା, ଓକେ। ତୁମକୁ ମୁଁ ପୁରା ଡିଟେଲ୍ ସହିତ କହିଦେବି। ଦୁଇଟା ନମ୍ବର ଆଜ୍ୟୁମ୍ କରିବା, ଗୋଟେ ଏକ୍ସ ଆଉ ଗୋଟେ ହେଉଛି କ'ଣ ନା ୱାଇ, ଓକେ। ତୁମର ଯଦି ଏକ୍ସ ଆଉ ୱାଇ ନେଲି, ସେ କ'ଣ କହିଛି? ଦୁଇଟା product, the product of two number is 120। ମାନେ ଯଦି ଏକ୍ସ ସହିତ ୱାଇକୁ ମଲ୍ଟିପ୍ଲାଏ କରୁଛି, ମୋର ହେବ କେତେ? 120 ହେବ, ଓକେ। ସେମିତି ଯଦି ତାପରେ କ'ଣ କହିଛି ନା sum of square is 289। ତାମାନେ ମୁଁ ଯଦି ଏକ୍ସର ସ୍କୋୟାର କରୁଛି ପ୍ଲସ୍ ୱାଇର ସ୍କୋୟାର କରୁଛି, ତାହେଲେ ମୋର ହେବ କେତେ? 289 ହେବ, ଓକେ। ତ ମୁଁ ଏଠି କ'ଣ କରିବି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ରାଇଟ୍? ତୁମେମାନେ ଏଟା ବି ମଧ୍ୟ ଜାଣିଥିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଲା a square plus b square ହେଲା ତୁମର ୱାଇ ଅଛି ବା ୱାଇର square plus 2xy, okay. ତ ସେଇ ସେମ୍ ରହିବ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ ଏକ୍ସର ସ୍କୋୟାର ଅଲରେଡ଼ି ଆମେ ଏକ୍ସ, ହଁ, ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଆମେ ପାଇସାରିଛେ, ଓକେ। ତ ଏକ୍ସ ଆଉ ୱାଇ, ଏକ୍ସ ପ୍ଲସ୍ ୱାଇର ସ୍କୋୟାର ହେଲା କେତେ? 289। 289 plus 2 into x ଆଉ ୱାଇ, ଏକ୍ସ ଆଉ ୱାଇକୁ ମଲ୍ଟିପ୍ଲାଏ କଲେ କେତେ ହେଉଛି, ତାର ବି ଭ୍ୟାଲୁ ଆମକୁ ଜଣା ଅଛି, ହେଲା 120, ଓକେ। ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଭଲସେ ଟିକେ ସ୍ଲୋରେ ଶୁଣ, ଧ୍ୟାନ ସେ ଶୁଣ, ନିଶ୍ଚିତ ଭାବେ ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 289 plus 2 into 120। ତ ତାପରେ ମୁଁ କ'ଣ କରିବି ଏଇଠି? ଅବଭିୟସଲି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କରିବି, ଇକ୍ୱାଲ୍ସ ଟୁ 289 ପ୍ଲସ୍ ତୁମର 120 ଇଣ୍ଟୁ 2 ଥିଲା ତ 240। ତ ଏକ୍ସ ପ୍ଲସ୍ ୱାଇର whole square equals to 529। ତ ଏକ୍ସ ପ୍ଲସ୍ ୱାଇ ମୁଁ କେମିତି ବାହାର କରିବି? ଯଦି 529ର ମୁଁ ରୁଟ୍ ଓଭର୍ ନେଇଯାଉଛି, କ'ଣ ନେଇଯାଉଛି? 529ର ମୁଁ ରୁଟ୍ ଓଭର୍ ନେଇଯାଉଛି। ତାହେଲେ 529ର ଯଦି ରୁଟ୍ ଓଭର୍ ମୁଁ ନେଲି, ଏହାର ଉତ୍ତର କେତେ ହେବ ନା 23 ହେବ। ତ ଉତ୍ତର ଏହାର ହେଉଛି 23, ଓକେ। ତ ଭାବୁଛି ଆନ୍ସର୍ ତୁମେମାନେ ପାଇଯାଇଥିବ। ଏମିତି ଯେଉଁ ବି କୋଶ୍ଚିନ୍ସ ଆସିବ ନା, ତୁମେମାନେ, ମୁଁ ପକ୍କା ସିଓର ଅଛି ତୁମେମାନେ କରିପାରିବ। ଏବେ ଆଉ ସାତଟି କୋଶ୍ଚିନ୍ କଭର୍ ଅପ୍ କରିବା। 33 ନମ୍ବର ଅଫ୍ କୋଶ୍ଚିନ୍ ଯେଉଁଟା ରହିଛି, the HCF of two numbers is 23 and others two factors of their LCM are 13 and 14. The larger of two numbers is, option A ରହିଛି 276, option C B 276, option B ରହିଛି 322, option D ରହିଛି 385। ତ ଏହାର ଉତ୍ତର କେମିତି ବାହାର କରିବା ଆଉ ଏହାର ଉତ୍ତର କ'ଣ? ଓକେ, ଜାଣିଛ ଯଦି ତୁମେମାନେ ପ୍ରଥମେ କୁହ, ଦେନ୍ ମୁଁ ଏହାର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଆନ୍ସର୍ କହିଦେବି, ଓକେ। ହଁ, ତୁମର ଉତ୍ତର କ'ଣ? ଓକେ, ଯେଉଁ HCF କହିଛି ନା ତୁମର ଦୁଇଟା number, of two number is the number, ଏଟାର କମନ୍ ଫ୍ୟାକ୍ଟର ହେଉଛି ଯେଉଁଟାକି ହେଉଛି HCFର 23, okay. Other than the common factor, common ଫ୍ୟାକ୍ଟରକୁ ଯଦି ଆମେ ଛାଡ଼ି ଦେଉଛେ, ଅନକମନ୍ ଫ୍ୟାକ୍ଟର ହେଉଛନ୍ତି ଦୁଇଟା ନମ୍ବର, ଗୋଟେ ହେଉଛି 13, ଗୋଟେ ହେଉଛି 14, ଓକେ। ଫାର୍ଷ୍ଟ ନମ୍ବର ଯଦି ଆମେ କରିବା, ତାହେଲେ 23 ଇଣ୍ଟୁ 11, ସରି, 13 କରିବା, ଯେଉଁଟାକି ହେଉଛି 299। ଆଉ ଯଦି ଆମେ ସେକେଣ୍ଡ ନମ୍ବର ଦେଖିବା ନା, ସେଟା ହେଉଛି 23 ଇଣ୍ଟୁ ଅନକମନ୍ ନମ୍ବର କେଉଁଟା ରହିଛି? 14 ରହିଛି, ଯେଉଁଟାକି ହେଉଛି ନମ୍ବର 322, ଓକେ। ତ ଗ୍ରେଟେଷ୍ଟ ଟୁ ନମ୍ବର ଆମର ଯଦି ଦେଖିବା, ତାହେଲେ କେଉଁଟା ବଡ଼ ନମ୍ବର? ଅବଭିୟସଲି 23ର ଯେଉଁଟା। ଦେଖ, ମୁଁ କ'ଣ କଲି ପ୍ରଥମେ, ତୁମର HCFର ଯଦି କମନ୍ ଦେଖିବା, ସର୍ଟରେ କହୁଛି, 223 ହେଉଛି କମନ୍। ଅନକମନ୍ ନମ୍ବର ଯଦି ଦେଖିବା, ତାହେଲେ 13, 14। ଗୋଟିଏ ଆ ସାଙ୍ଗରେ ମଲ୍ଟିପ୍ଲିକେସନ୍ କରିବି, ଗୋଟେ ଆ ସାଙ୍ଗରେ ମଲ୍ଟିପ୍ଲିକେସନ୍ କରିବି। ତାମାନେ 23 ଇଣ୍ଟୁ ଗୋଟେ କରିବି 13, ଗୋଟେ 23 ଇଣ୍ଟୁ ଗୋଟେ କରିବି 14। 13 କଲେ 299, 14 କଲେ 322, ହଁ, 322। ତ କେଉଁଟା ବଡ଼? 322 ବଡ଼। ତ ଅବଭିୟସଲି ଉତ୍ତର ହେଉଛି ଏହାର 322, ଓକେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a watch when sold for 400 fetches 25% ତୁମେ ପ୍ରଫିଟ୍ ପାଇଲ, ଓକେ। ତ what would be the percentage profit loss if such ଛଅଟା ୱାଚେସ୍ ବିକ୍ରି କଲ, କେତେ ଟଙ୍କାରେ କହିଛି ନା 2112 ଟଙ୍କାରେ ବିକ୍ରି କଲ, କେତେ ପରସେଣ୍ଟ ପ୍ରଫିଟ୍ କଲ ବା କେତେ ପରସେଣ୍ଟ ଲସ୍ କଲ? ଓକେ, ତ କଷ୍ଟ ପ୍ରାଇସ୍ ଆମେ କେମିତି ପ୍ରଥମେ ପାଇପାରିବା, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ନା, ତୁମକୁ ମୁଁ କହିଲି। ତ ଆମେ ଯେଉଁ 400ରେ ପ୍ରଥମେ ବିକ୍ରି କଲେ, ଯେଉଁ 25% ଆମେ ପ୍ରଫିଟ୍ ପାଇଲେ, ସେ 25%ଟା ତ ଜଣାପଡ଼ିବା ଦରକାର ବା ଆମର ଏଇଟାର କଷ୍ଟ ପ୍ରାଇସ୍ଟା ବି ଜାଣିବାର ଆବଶ୍ୟକତା ରହିଛି, ଓକେ। ତ ଯଦି କଷ୍ଟ ପ୍ରାଇସ୍ ଜାଣିବା, କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ କୁହ ତୁମେମାନେ? Selling price, okay, Selling price by one plus ପ୍ରଫିଟ୍ର percentage. Again ଆଉ ଥରେ ରିପିଟ୍ କରୁଛି, କଷ୍ଟ ପ୍ରାଇସ୍ ଆମେ କେମିତି ପାଇପାରିବା ଗୋଟେର? ଯଦି ତୁମର ସୋଲ୍ଡର ପ୍ରାଇସ୍ ଦେଇଛି, କେତେ ପରସେଣ୍ଟ ପ୍ରଫିଟ୍ କଲ ଦେଇଛି। ଏମିତି କୋଶ୍ଚିନ୍ ରିଲେଟେଡ୍ ବି ମଧ୍ୟ ଆସିପାରେ। ଫର୍ମୁଲା ନିହାତି ଭାବରେ ନୋଟ୍ ଡାଉନ୍ କର। କଷ୍ଟ ପ୍ରାଇସ୍ ଆମେ କେମିତି ପାଇପାରିବା? Selling price by one plus profit କେତେ ପରସେଣ୍ଟ କରିଛ। ଓକେ, ତ କଷ୍ଟ ପ୍ରାଇସ୍ ହେଉଛି ଆମର ସେଲ୍ ଆମେ କଲେ କେତେରେ? 400ରେ, ଡିଭାଇଡେଡ଼ ବାଇ ୱାନ୍ ପ୍ଲସ୍ ଆମର କେତେ ପରସେଣ୍ଟ ପ୍ରଫିଟ୍ ହେଇଛି, 25 ବାଇ 100 କଲେ। ଓକେ, ତ ଯେଉଁ 25 ବାଇ 100 କଲେ, ସେଇଟା ତୁମର କେତେ ହେବ? 400 by one plus 0.25, right? Step by step କହୁଛି, ଭଲସେ ନୋଟ୍ ଡାଉନ୍ କରିନିଅ। 400 ବାଇ 1.25 କଲେ ହେଲା ଆମର 320 ରୁପିଜ୍। ଓକେ, ବୁଝିପାରିଲ ତ? ଆମେ କ'ଣ କଲେ? ପାଇଗଲେ ଆମର ଇଏଟା ମାନେ କେଉଁଟା ନା ଆମର କଷ୍ଟ ପ୍ରାଇସ୍ ପାଇଗଲେ। ଓକେ, ତାପରେ ଆମେ ସେଲିଂ ପ୍ରାଇସ୍ ଦେଖିବା, ରାଇଟ୍? ତ ସେଲିଂ ପ୍ରାଇସ୍ ତୁମକୁ କ'ଣ ପଚାରିଛି, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଓକେ, ଛଅଟାକୁ ଆମେ ବିକ୍ରି କଲେ କେତେରେ? 2112 ଟଙ୍କାରେ, ରାଇଟ୍? ତ 2112 ଟଙ୍କା ଡିଭାଇଡେଡ଼ ବାଇ 6 କରିଦେଲେ ଆମର ୟୁନିଟ୍ ପିଛା ଆଭରେଜ୍ ଆମେ ପାଇଗଲେ। Selling price for one particular ଆମର ୱାନ୍ ୱାଚେସ୍ ପାଇଁ କେତେ ଟଙ୍କା ଆମେ ବିକ୍ରି କରିଛେ, ସେଇଟା ପାଇଯିବା। ତ ଅବଭିୟସଲି କ'ଣ କରିବ? 2112କୁ ତୁମେ ଡିଭାଇଡ଼ କର କେଉଁଥିରେ? ଛଅରେ। 2112କୁ ଯେତେବେଳେ ମୁଁ ଡିଭାଇଡ଼ କଲି ଛଅରେ, ମୋର ଆନ୍ସର୍ ବନିଲା କେତେ ନା 352, 352 ବନିଲା। ଓକେ, ତ ଆମେ ୱାନ୍ ୱାଚେସ୍କୁ ଆମେ କେତେ ଟଙ୍କାରେ ବିକ୍ରି କଲେ? 352 ଟଙ୍କାରେ ବିକ୍ରି କଲେ। ତ ପ୍ରଫିଟ୍ ଲସ୍ ଯଦି ଆମେ ଦେଖିବା ପର୍ ଆର୍ଟିକିଲ୍ କେତେ, ଓକେ, ପ୍ରଫିଟ୍ ଲସ୍ ପର୍ଟିକୁଲାର ଆମର ୱାଚେସ୍ ପାଇଁ ତୁମର ସେଲିଂ ପ୍ରାଇସ୍ କେତେ ରହୁଛି, କଷ୍ଟ ପ୍ରାଇସ୍ କେତେ ରହୁଛି? ଓକେ, ସେଲିଂ ପ୍ରାଇସ୍ ତୁମର ରହିଲା 400 ଟଙ୍କା, କଷ୍ଟ ପ୍ରାଇସ୍ ତୁମର ରହିଲା 320 ଟଙ୍କା, ହେଲେ ତୁମର 80 ଟଙ୍କା, ରାଇଟ୍? ପ୍ରଫିଟ୍ ଲସ୍ ଫର୍ ମାନେ ଗୋଟେ ପର୍ଟିକୁଲାର ୱାଚ୍ ପାଇଁ। ତ ଆମେ ବର୍ତ୍ତମାନ କ'ଣ କରିବା? ପ୍ରଫିଟ୍ ଲସ୍ର ପରସେଣ୍ଟେଜ୍ କାଲକୁଲେସନ୍ କରିବା। ପ୍ରଫିଟ୍ ଲସ୍ର ପରସେଣ୍ଟେଜ୍ କାଲକୁଲେସନ୍ କରିବା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? କାଲକୁଲେଟ୍ କରିବାକୁ ପଡ଼ିବ ପ୍ରଫିଟ୍ ଅର୍ ଲସ୍ ହେଇଛି କି ନାହିଁ ପର୍ଟିକୁଲାର ଆମର ସେଇ ୱାଚ୍ରେ। ତ କଷ୍ଟ ପ୍ରାଇସ୍ ତ ବାହାର କରିବାକୁ ପଡ଼ିବ। କଷ୍ଟ ପ୍ରାଇସ୍ରେ ଆମେ କେତେ ପ୍ରଫିଟ୍ କଲେ? ତୁମର କଷ୍ଟ ପ୍ରାଇସ୍ରେ କେତେ ରହିଲା? 352, ରାଇଟ୍? 352 ରହିଲା। ତୁମର 400 କରିଦିଅ। 400 minus 352, 352। ଆମର ଏଇଟା ୟୁନିଟ୍ କଥା ଆମେ ବାହାର କରିଛେ। 352 ହେଲେ କେତେ ହେଲା? 48, ରାଇଟ୍? 48 ହେଲେ ତୁମର 48 divided by 352 into 100। ଏତିକି କରିଦିଅ। ଯେତିକି ତୁମର ଆନ୍ସର୍ ବାହାରିବ, ସେତିକି ହେଲା ତୁମର ଫାଇନାଲ୍ ଆନ୍ସର୍। ଓକେ, ତ ତୁମର ଉତ୍ତର ହେଉଛି, ଯଦି ଏଟାକୁ ଆମେ କାଲକୁଲେଟ୍ କରିବା, ଲଗଭଗ 13 ପଏଣ୍ଟ ସମଥିଙ୍ଗ ବାହାରୁଛି। ତ 10% ଆପଣଙ୍କର ପ୍ରଫିଟ୍ ହୋଇଛି, ହେଲା? ଯେତିକି ମାର୍ଜିନ୍ ଉପରେ 10% ପ୍ରଫିଟ୍ ହେଇଛି। ଓକେ, ତୁମର ଏବେ 35, ଏଇଟାକୁ ମୁଁ ଭାବୁଛି ଆମେ ଲାଷ୍ଟ କରିଦେବା, କାହିଁକି ନା ବହୁତ ଲଙ୍ଗ୍ ହେଇଗଲାଣି। ଆଉ ତୁମମାନେ ଲଙ୍ଗ୍ ହେଲା ମାନେ ତୁମେମାନେ ନିଶ୍ଚିତ ଭାବେ ମୁଁ ଜାଣିଛି ତୁମର ଆଉ ଭିଡ଼ିଓ ଦେଖିବନି, କୋଶ୍ଚିନ୍ ପ୍ରାକ୍ଟିସ୍ କରିବନି। ତ ସର୍ଟ ସର୍ଟ ଭିଡ଼ିଓ ପ୍ରୋଭାଇଡ଼ କରିବା, ଯେମିତିକି ତୁମମାନଙ୍କୁ ହେଲ୍ପଫୁଲ୍ ରହିବ। ଓକେ, ତ ଆଗାମୀ ପ୍ରଶ୍ନ ରହିଛି। ହଁ, ତା ପୂର୍ବରୁ କହିଦେବାକୁ ଚାହିଁବି, ଯେଉଁ 3 ନମ୍ବର ବ୍ୟକ୍ତି ଯିଏ ଆମର ମାନେ ପ୍ରାଇଜ୍ ପାଇବାକୁ ହକଦାର, ସେ କୋଶ୍ଚିନ୍ର ଆନ୍ସର୍ ଦେବେ କେଉଁଠୁ କେଉଁଠିକୁ? 36ରୁ 40 ନମ୍ବର ପର୍ଯ୍ୟନ୍ତ। ଯଦି 36ରୁ 40 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଦେଇ ଦେଉଛନ୍ତି, ଆମେ ନେକ୍ସଟ ସେସନ୍ରେ ଆମେ ଡାଇରେକ୍ଟଲି 41 ପାଖରୁ ଷ୍ଟାର୍ଟ କରିବା। ଯଦି ଅଦରୱାଇଜ୍ ଆନ୍ସର୍ କେହି ବି ଦେଇପାରିଲେ ନାହିଁ, ତାହେଲେ ଆମେ ନେକ୍ସଟ ଭିଡ଼ିଓରୁ ଆମର କେଉଁଠୁ ଷ୍ଟାର୍ଟ କରିବା ନା 36ରୁ ଆମେ ଷ୍ଟାର୍ଟ କରିବା। ଓକେ, 35 ବି ତୁମମାନଙ୍କ ପାଇଁ ରହିଲା। ଓକେ, ତ 35ରୁ ନେଇକି 40 ରହିଲା। ଗୋଟେ କାମ କରିବା, ଯେଉଁ ଗିଫ୍ଟଟା କରିବା ନା, ତିନି ଜଣଙ୍କୁ ଚୁଜ୍ କରିବା ଯିଏ ପ୍ରଥମେ ଆନ୍ସର୍ ଦେବେ, ଯେଉଁ ପୂର୍ବର କୋଶ୍ଚିନ୍, ତାପରର କୋଶ୍ଚିନ୍ ଆଣ୍ଡ ଏଇ 35ରୁ 40 ନମ୍ବର ଅଫ୍ କୋଶ୍ଚିନ୍। ଆଶା କରିବି ସମ୍ପୂର୍ଣ୍ଣ କ୍ଲାସେସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.